ପାଟନାଗଡ଼ର ଦବଙ୍ଗ ବିଧାୟକଙ୍କୁ ଘଣ୍ଟ ଘୋଡ଼ାଉଛି କିଏ?
5 ମିନିଟ୍ ଭିତରେ ସହିତ ଯୋଉ ଉଠବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟ, ମୁଁ ଏମଏଲଏ ଅର୍ଡର ଦଉଛି।
ଆଇନକୁ ହାତକୁ ନେଇ ସରକାରୀ କର୍ମଚାରୀଙ୍କୁ ନିର୍ଯାତନା ଦେଇଥିବା ବାହୁବଳୀ ବିଧାୟକଙ୍କୁ କିଏ ଦେଉଛି ସୁରକ୍ଷା? ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ କାନ ଧରି ଉଠ୍ ବସ୍ କରାଇବା ଘଟଣାର 48 ଘଣ୍ଟା ପରେ ବେଧଡ଼କ ବିଧାୟକ ସରୋଜ ମେହେର। ଗତ 6 ତାରିଖରେ ଯନ୍ତ୍ରୀ ଜୟକାନ୍ତ ଶବରଙ୍କ ପତ୍ନୀଙ୍କ ଏତଲା ଆଧାରରେ ବିଧାୟକଙ୍କ ବିରୋଧରେ ଆଇପିସି ଏବଂ ଏସ୍ସି ଏସ୍ଟି ଆକ୍ଟ ଅନୁଯାୟୀ ବହୁ ସଙ୍ଗୀନ ଦଫା ବି ଲାଗିଛି। ଅଥଚ ବିଧାୟକଙ୍କ ନିକଟରେ ପହଞ୍ଚି ପାରୁନି ପୋଲିସ। ଏଭଳି ସ୍ଥିତିରେ କନିଷ୍ଠ ଯନ୍ତ୍ରୀଙ୍କ ପତ୍ନୀ ଜୀବନ ପ୍ରତି ବିପଦ ଥିବାର ଆଜି ପୁଣି ଅଭିଯୋଗ କରିଛନ୍ତି। ଏମିତିକି ପରିବାର ସଦସ୍ୟ ଏତେ ଆତଙ୍କିତ ହୋଇପଡ଼ିଛନ୍ତି ଯେ ସେମାନେ ନୂଆପଡ଼ା ଜିଲ୍ଲାରେ ନିଜ ଗାଁକୁ ପଳାଇଛନ୍ତି। ସେପଟେ ବିଧାୟକଙ୍କ ଏଭଳି ଆଚରଣ ବିରୋଧରେ ସ୍ୱରକୁ ତୀବ୍ର କରିଛି ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ସେବା ସଂଘ। ଆଜି କାର୍ଯ୍ୟ ବନ୍ଦ କରି ସଂଘ କାର୍ଯ୍ୟାଳୟ ଆଗରେ ବଲାଙ୍ଗୀର ଶାଖାର ସଦସ୍ୟମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଆଗକୁ ଆନ୍ଦୋଳନକୁ ତୀବ୍ର କରିବା ଲାଗି ଚେତାବନୀ ବି ଦେଇଛନ୍ତି।
ମୋର୍ ଜୀବନ ପ୍ରତି ବିପଦ ଅଛେ ବୋଲି ଭାବିକିରି ମୋର୍ ବାପା ମୋତେ ଦେଖିବାର୍ ଲାଗି ଯାଇଥିଲେ ଗାଁରୁ। ମୋର୍ ମା ଇନ ଗାଁରେ ଏକଲା ଥିଲେ। ମୋର୍ ମା ଫୋନ୍ କଲେ ମୋତେ ଯେ ମୋତେ ଭଲ୍ ନାଇଁ ଲାଗ୍ବାର୍, ଖାନା ପିନା ବି ନାଇଁ ଖାଇବାର୍। ହେଥିର୍ଲାଗି ତାମାନେ ତାର୍ ମାନେ ଫୋନ୍କୁ ଶୁଣିକିରି ଆମେ ଆମ ଗାଁକୁ ପଳେଇ ଆସିଛୁ। ଆଉ
ଏଫଆଇଆର୍ ଦେଇଛେଁ, ଆଜି ତକ୍ 3 ଦିନ ହେଇଗଲାନ, ସେମାନେ କିଛି ବି ପଦକ୍ଷେପ ନି ନେବାର୍। ସେଥିର୍ଲାଗି ମୋର୍ ପରିବାର ପ୍ରତି ବିପଦ ଅଛି ବୋଲି ମୁଁ ଭାବୁଛେ। ସରୋଜ ମେହେର ଯେହେତୁ ଟିକେ ଗୁଣ୍ଡା ପ୍ରକୃତିର ଲୋକ, ଆଉ ମୁଇଁ ଜାଣିଛେ, ପାଟନାଗଡ଼ର ଝିଅ ମୁଇଁ। ସରୋଜ ମେହେରଙ୍କୁ ଯେନ୍ତା କଲେ ବି ତାଙ୍କୁ ମୁଇଁ କହୁଛେଁ ଯେ ଗିରଫ କରାଯାଉ।
ସାମ୍ବିଧାନିକ ଧାରା ଯାହା କହିବ, ସେଥିରେ ସେ ଯେଉଁଭଳି ଭାବରେ ଦୋଷୀ ସାବ୍ୟସ୍ତ ହେବେ, ସେଇଭଳି ଭାବରେ ଅତି ଶୀଘ୍ର ସେ ଦଣ୍ଡିତ ହୁଅନ୍ତୁ।
ବେଲପଡ଼ା ଗମ୍ଭାରୀ ଗାଁରେ ନିର୍ମାଣାଧୀନ ରାସ୍ତାରେ ନିମ୍ନମାନର କାମ ହେଉଥିବା ଦର୍ଶାଇ ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବରଙ୍କୁ ଏଭଳି ଦଣ୍ଡିତ କରିଥିଲେ ବିଧାୟକ। ଏହା ଜାଣିବା ପରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଓଟିଭି। ଅବଶ୍ୟ ଜଳ ଜଳ ବାରି ହେଉଥିଲା ନିମ୍ନମାନର କାମ। ଗାଁ ଲୋକେ ଏନେଇ ସମ୍ପୃକ୍ତ ଯନ୍ତ୍ରୀଙ୍କୁ ଅବଗତ ବି କରିଥିଲେ, କିନ୍ତୁ ନ ଶୁଣିବାରୁ ଶେଷରେ ବିଧାୟକ ସରୋଜ ମେହେରଙ୍କୁ ସେମାନେ ଜଣାଇଥିଲେ। ଗତ 5 ତାରିଖରେ ଗାଁକୁ ଯାଇ ବିଧାୟକ ସ୍ଥିତି ଅନୁଧ୍ୟାନ କରିବା ସହିତ ଲୋକଙ୍କ ଅସନ୍ତୋଷକୁ ଦେଖି କନିଷ୍ଠ ଯନ୍ତ୍ରୀଙ୍କୁ ଘଟଣାସ୍ଥଳରେ ଉଠବସ୍ କରାଇଥିବାର ଗାଁ ଲୋକେ କହିଛନ୍ତି। ତେବେ ନିମ୍ନମାନର କାମ ପ୍ରକୃତ କାରଣ ନା ଏହା ପଛରେ ଆଉ କିଛି କିଏ ରହିଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପକ୍ଷରେ ଜଣେ ସରକାରୀ କର୍ମଚାରୀଙ୍କୁ ସର୍ବସାଧାରଣରେ ଏଭଳି ଦଣ୍ଡ ଦେବା ନେଇ ପ୍ରଶ୍ନ ଉଠାଇଛି ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘ। ଏନେଇ ବଙ୍ଗୋମୁଣ୍ଡା ଲରମ୍ବା ଥାନାରେ ସଂଘ ବିଧାୟକଙ୍କ ବିରୋଧରେ ଏତଲା ଦେବା ସହିତ ମୁଖ୍ୟମନ୍ତ୍ରୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଦାବି କରିଛି।
କାମ ଚାଲିଥିଲା ବେଲେ ବି ସେ ଜେଇକେ ଗଲେ ଆମେ ଅନେକ ଥର କହିଛୁଁ, ଲିଖିତ ଆକାରରେ ବି ଦେଇଛୁଁ, କାମ ଭଲ୍ ନି ହେବାର୍ ଆଉ ଆପଣ ନିଜେ ରହିକରି କାମ କରୁନ୍ ବୋଲିକିରି କହିଛୁଁ। ଆମର କଥା ନି ଶୁଣିଲେ ଯେତେବେଳେ ଆମେ ଏମଏଲଏ ଯେତେବେଳେ ହେଲେ ଏମଏଲଏ କହିଲୁ, ସେଟା ବିକଳ୍ପ ରାସ୍ତା ଗୋଟେ ବାହାର କଲେ, ନହେଲେ ଲୋକ ପିଟି ଦିତେ ଆଜ୍ଞା ଜେଇକେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଅନୁରୋଧ କରୁଛୁ ଯେ ଶୀଘ୍ର ଅପରାଧୀକେ ଗିରଫ କରାଯାଉ ଏବଂ ତାଙ୍କୁ ଏମଏଲଏ ପଦବୀରୁ ଡିସମିସ୍ କରାଯାଉ ଏବଂ ପାର୍ଟି ବିଜେଡ଼ି ପାର୍ଟିରୁ ବି ସସ୍ପେଣ୍ଡ କରାଯାଉ।
ଏତେ ସବୁ ଦାବି ସତ୍ତ୍ୱେ ଆଇନ ଭାଙ୍ଗିଥିବା ବିଧାୟକ କେବେ ଆଇନର ଜାଲକୁ ଆସୁଛନ୍ତି, ତାହା ଦେଖିବାର କଥା। Bureau report, OTV.